ଆମେରିକା, ବ୍ରିଟେନ ସମେତ G7 ଦେଶ ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ଗୁଗଲ, ଫେସବୁକ୍ ଓ ଆପଲ ଭଳି ମଲ୍ଟିନ୍ୟାସନାଲ କମ୍ପାନୀ ବାବଦରେ ରହିଛି। ଏଣିକି ଏହି ଆନ୍ତର୍ଜାତୀୟ ସଂସ୍ଥା 15% କର୍ପୋରେଟ୍ ଟ୍ୟାକ୍ସ ଦେବେ ବୋଲି ଜଣାପଡ଼ିଛି। ଜୁନ୍ 11ରୁ 13 ମଧ୍ୟରେ G7 ସାମିଲ ହୋଇଥିବା ଦେଶ ଏନେଇ ହସ୍ତାକ୍ଷର କରିବେ ବୋଲି ଜଣାପଡ଼ିଛି। ଗେଜେଟ୍ 360ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଲଣ୍ଡନ ଅନୁଷ୍ଠିତ ଏହି ବୈଠକରେ ବ୍ରିଟେନର ଅର୍ଥମନ୍ତ୍ରୀ ଋଷି ସୁନାକ ଅଧ୍ୟକ୍ଷତା କରିଥିଲେ। ସେ କହିଛନ୍ତି, G7 ଗୋଷ୍ଠୀ ଦେଶରେ ଅର୍ଥମନ୍ତ୍ରୀମାନେ ଗ୍ଲୋବାଲ ଟିକସ ବ୍ୟବସ୍ଥା ସାମିଲ ହୋଇଛନ୍ତି। ଏହା ଏକ ଐତିହାସିକ ନିଷ୍ପତ୍ତି। ଦୀର୍ଘ ଦିନ ଧରି ବ୍ରିଟେନ ଏହି ଦାବି କରିଆସୁଥିଲା। ଏହା ବ୍ରିଟେନ ଟିକସଦାତାମାନଙ୍କୁ ଏକ ବଡ଼ ପୁରସ୍କାର ହେବ। ଏହି ସମସ୍ତ କମ୍ପାନୀ ଆଗାମୀ ଦିନରେ କିଭଳି ସଠିକ୍ ସ୍ଥାନରେ ସଠିକ୍ ଟିକସ ଦେବେ, ସେ ନେଇ ସୁନିଶ୍ଚିତ କରିବାକୁ ହେବ। G7 ଗୋଷ୍ଠୀରେ Britain, America, Canada, France, Germany, Italy ଏବଂ ଜାପାନ ରହିଛି। ଆଗାମୀ ଦିନରେ ଆନ୍ତର୍ଜାତୀୟ କମ୍ପାନୀ ନିବେଶକଙ୍କ ପାଇଁ ନିବେଶ କରିବା ବାବଦକୁ ଆଗୁଆ ସୂଚନା ଦେବା ଦରକାର ବୋଲି ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। G7 ନେତାଙ୍କ ମଧ୍ୟରେ ବାର୍ଷିକ ଶିଖର ସମ୍ମିଳନୀ ଆୟୋଜନ ହେବା ପୂର୍ବରୁ ଅର୍ଥମନ୍ତ୍ରୀମାନଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଯାଇଛି। ଜୁନ୍ 11ରୁ 13ରେ ହେବାକୁ ଥିବା ବୈଠକରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଅଧ୍ୟକ୍ଷତା କରିବେ। କର୍ଣ୍ଣୱାଲ ଆୟୋଜିତ ହେବାକୁ ଥିବା ଏହି ବାର୍ଷିକ ସମ୍ମିଳନୀରେ ଗ୍ଲୋବାଲ ଟ୍ୟାକ୍ସ ନେଇ ଏହି ସାତ ଦେଶ ହସ୍ତାକ୍ଷର କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।